ଆଜି ନୂଆଦିଲ୍ଲୀରେ ନିବେଶକ ସମ୍ମିଳନୀରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। 5 ବର୍ଷରେ 5 ଲକ୍ଷ କୋଟି ପୁଞ୍ଜି ଆକର୍ଷିତ କରିବାର ଲକ୍ଷ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଉତ୍କର୍ଷ 2025ର ପ୍ରାକ୍ ପ୍ରସ୍ତୁତି ପାଇଁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରିଛନ୍ତି। ଦିଲ୍ଲୀ ଗସ୍ତ ପୂର୍ବରୁ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ କହିଛନ୍ତି ଯେ ଦୁଇଦିନିଆ ଦିଲ୍ଲୀ ଗସ୍ତରେ ସେ ଯାଉଛନ୍ତି ଏବଂ ଓଡ଼ିଶାକୁ ବଡ଼ ସଂଖ୍ୟାରେ ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରିବା ଲାଗି ତାଙ୍କ ଉଦ୍ୟମ ଜାରି ରହିବ। ପୁଞ୍ଜିନିବେଶକାରୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା ହେବ। ଆସନ୍ତା ବର୍ଷ ଜାନୁଆରୀ 28 ଓ 29ରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା 2025 କନକ୍ଲେଭ୍ ପାଇଁ ଦିନ ଧାର୍ଯ୍ୟ ହୋଇଛି। Food processing, IT, chemical, petrochemical କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ପ୍ରାଥମିକତାର ସାଙ୍ଗକୁ ବିଭିନ୍ନ ପୁଞ୍ଜିନିବେଶକାରୀଙ୍କ ସହ ଆଲୋଚନା କରିବେ। ଏପରିକି ଓଡ଼ିଶାରେ ପୁଞ୍ଜି ଲଗାଣ ତଥା ଶିଳ୍ପ ପ୍ରତିଷ୍ଠା ସମ୍ବନ୍ଧରେ ଥିବା ସକାରାତ୍ମକ ଇକୋସିଷ୍ଟମ ସମ୍ବନ୍ଧରେ ମଧ୍ୟ ଅବଗତ କରାଇବେ। ତେବେ ଆସନ୍ତା 5 ବର୍ଷରେ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଆକର୍ଷିତ କରିବା ହେଉଛି ତାଙ୍କର ମୁଖ୍ୟ ଲକ୍ଷ୍ୟ। ତେବେ ଖୁସିର ବିଷୟ ହେଉଛି, 100 ଦିନ ଭିତରେ 45,000 କୋଟି ଟଙ୍କାର ପୁଞ୍ଜି ଓଡ଼ିଶାକୁ ଆସିସାରିଛି ଏବଂ ଜଗନ୍ନାଥଙ୍କ ଆଶୀର୍ବାଦରେ ଓଡ଼ିଶାକୁ ଦ୍ରୁତ ଶିଳ୍ପାୟନ ପଥରେ ଆଗେଇ ନେବା ପାଇଁ ତାଙ୍କର ପ୍ରଚେଷ୍ଟା ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ରାଜ୍ୟବାସୀଙ୍କ ତରଫରୁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ମସିହା ପାଇଁ ଏବଂ ଏ କାମର ଶୁଭାରମ୍ଭ କରିବା ପାଇଁ ଦିଲ୍ଲୀ ଯାଉଛି। ତେଣୁ ଦିଲ୍ଲୀରେ ଏ 2 ଦିନ ଧରି ସମ୍ମିଳନୀରେ ବିଦେଶରୁ ଏବଂ ଦେଶ ମଧ୍ୟରୁ ମଧ୍ୟ ଅନେକ ଉଦ୍ୟୋଗୀ ଏଠି ଓଡ଼ିଶାରେ ସେମାନେ ଏଠି କାରଖାନା ପ୍ରତିଷ୍ଠା କରିବା ପାଇଁ ସେମାନେ ଆଗରୁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି ଏବଂ ଅନେକ ଥର ଆସିକରି ମୋ ସହିତ ମଧ୍ୟ ସାକ୍ଷାତ କରିକିରି ଇଣ୍ଟରାକ୍ସନ୍ କରିଛନ୍ତି। ସେମାନଙ୍କ ସହିତ ମଧ୍ୟ ମୋର ଆଲୋଚନା ହେଇଛି ପଜିଟିଭଲି। ଏଣୁ ଏବେ ଯେଉଁ ମୁଁ ଯାଉଛି 2 ଦିନ ଧରି, ଏଠି ଗଲା ପରେ ଗତକାଲି ଦିନ ତମାମ ସମସ୍ତ ଉଦ୍ୟୋଗୀ ଏବଂ ସମସ୍ତ ଯେଉଁ ଆମର ବିଶେଷ କରିକି ବିଭିନ୍ନ ଦେଶର ରାଷ୍ଟ୍ରଦୂତମାନେ ଏବଂ ହାଇ କମିଶନରମାନେ ଯେଉଁମାନେ ଆସୁଛନ୍ତି, ତାଙ୍କ ସହିତ ଆଲୋଚନା ହେବ ଏବଂ ସେମାନଙ୍କୁ ଓଡ଼ିଶା ଆସିବା ପାଇଁ ମଧ୍ୟ ଯାହା ଆମର ଆସନ୍ତା 2025 ମସିହାର ଯେଉଁ ଜାନୁଆରୀ ମାସ 28 ଏବଂ 29 ତାରିଖରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025ର 2 ଦିନ ଧରିକି ଏଠି ଭୁବନେଶ୍ୱରରେ କାର୍ଯ୍ୟକ୍ରମ ଅଛି, ତାଙ୍କୁ ନିମନ୍ତ୍ରଣ ଦେବା ସହିତ ଏଠି 5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ କରାଯିବା ପାଇଁ ତାଙ୍କୁ ମୁଁ ସେଠି ଅନୁରୋଧ କରିବି।
ତେବେ ଏହି ଅବସରରେ ଆଜି ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ କରିବେ ପ୍ରଥମ ରୋଡ୍ ଶୋ। ଆଉ ଏହି ନିବେଶକ ସମ୍ମିଳନୀରେ ତାଙ୍କ ସହ ଶିଳ୍ପ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଓ ବିଭାଗୀୟ ଅଧିକାରୀମାନେ ମଧ୍ୟ ଯୋଗ ଦେବାର ସମ୍ଭାବନା ରହିଛି। ରିପୋର୍ଟ, ପ୍ରତିଦିନ ଟିଭି।